ପୋଲିସକୁ ଚାଲେଞ୍ଜ କରି ପୁଣି ଲୁଟିଲେ ଲୁଟେରା। ଭୁବନେଶ୍ୱର ରଙ୍ଗବଜାର ପଣ୍ଡା ଇନଷ୍ଟାଚକର ଆପାର୍ଟମେଣ୍ଟରୁ ବ୍ଲକ ରୁମ୍ 207ରୁ ଲୁଟି ନେଲେ ପ୍ରାୟ 12 ଲକ୍ଷରୁ ଅଧିକ ସୁନା ଓ ରୂପା ଓ ନଗଦ 2 ଲକ୍ଷ ଟଙ୍କା। ପୋଲିସ ପାଖରେ ଗୁହାରି କଲେ ବି ପୋଲିସ ତାର ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ କୌଣସି ଦିଗରେ ପହଞ୍ଚି ପାରୁନି। କିନ୍ତୁ ଯାହା ସମସ୍ତଙ୍କ ମାନଙ୍କୁ ଚିନ୍ତାର କାରଣ ହୋଇଛି।
ମୋ ନାଁ ବିଷ୍ଣୁପ୍ରସାଦ ମିଶ୍ର। ମୁଁ ପଣ୍ଡା ରେସିଡେନ୍ସିରେ ରହୁଛି 207ରେ।
ଆଜ୍ଞା, କ'ଣ ଆପଣଙ୍କ ଘରେ ଚୋରି ହେଇଛି, କ'ଣ ହେଇଛି? ଆପଣ ଜିନିଷ ଥାନାରେ ଏଫଆଇଆର ଦେଇଛନ୍ତି କିଛି?
21 ତାରିଖ ରାତି, 22 ତାରିଖ ସକାଳୁ ଭୋରୁ ଭୋରୁ ମୁଁ ଘରେ ଆସି ଦେଖିଲା ବେଳକୁ ମୋ ଘରର ମୁଖ୍ୟ ଗ୍ରିଲ୍ କବାଟ, ଯେଉଁ ଲୁହା ଗ୍ରିଲ୍ ଅଛି, ତାକୁ କାଟିଛନ୍ତି ଏବଂ ମୋର କବାଟ ଯେଉଁ ଅଛି, ସେଣ୍ଟ୍ରାଲ ଲକ୍ ଲାଗିଛି, ତାକୁ ତାଡ଼ି ଭିତରେ ପଶିଛନ୍ତି। ଆଉ ମୋ ଝିଅର ଆଲମିରା ରୁ ଭାଙ୍ଗି ପ୍ରାୟ 12-13 ଲକ୍ଷ ଟଙ୍କାର ସୁନା ଗହଣା, ରୂପା ଆଉ ମୋ ନାତୁଣୀର ଦୁଇଟା ହୁଣ୍ଡି, ପଇସା ଥିବା ହୁଣ୍ଡି ଆଉ 1.5 ଲକ୍ଷ ଟଙ୍କା କ୍ୟାସ୍, ସମସ୍ତ ସୁନା ଗହଣା ଆଉ ଟଙ୍କା ସବୁ ଲୁଟି ନେଇକି ଚୋର ଯାଇଛନ୍ତି। ଏଇ କାର୍ଯ୍ୟକ୍ରମ ଚୋରମାନଙ୍କର ପ୍ରାୟ 45 ମିନିଟ୍ ଭିତରେ ଆକୁ ପୁରା ଇଏ କରିକିରି ଲୁଟି ନେଇଯାଇଛନ୍ତି।
ଆପଣ ତ ଏଠି ପୁରା ସିସି କ୍ୟାମେରା, ସବୁଆଡ଼େ କ୍ୟାମେରା ଫ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି, କ୍ୟାମେରା ଭିଜୁଆଲ ବି ଅଛି। ଚୋର ଆସିବା ଆଉ ଚୋର ଯିବା।
ଆଚ୍ଛା, ଆପଣ ଏ ବିଷୟରେ ଥାନାରେ
ହଁ, ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଇଥିଲୁ। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲା। ଆଇଆଇସି ଆସିଥିଲେ, ତାର ଇନଭେଷ୍ଟିଗେସନ ଅଫିସର ଆଇଓ ଯିଏ, ସିଏ ବି ଆସିଥିଲେ ବାଲିଅନ୍ତାରୁ। ଆଉ ତାପରେ ଏକ ଘଣ୍ଟା ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସେମାନେ ଆସିକି ଇଏ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପୁରା ନିଷ୍କ୍ରିୟ ରହିଛି ଏବଂ କହୁଛି ଯେ ଆମେ ଚେଷ୍ଟା କରୁଛୁ, ଦେଖୁଛୁ, ଏଇ ଭର୍ସନ ସବୁବେଳେ କହୁଛନ୍ତି। ମୁଁ ପ୍ରାୟତଃ 8-10 ଥର ତାଙ୍କ ପାଖକୁ ଗଲେଣି।
ଆପଣଟା କେଉଁ ଥାନା ଯାଉଛି?
ବାଲିଅନ୍ତା ଥାନା।
ଥାନା ଆଇସି କ'ଣ କହୁଛନ୍ତି?
କହୁଛନ୍ତି ଆମେ ଦେଖୁଛୁ, ଚେଷ୍ଟା କରୁଛୁ।
ଏଇଟା କେତେ ଦିନ ଆପଣ ହେଇଗଲାଣି ଏଇଟା?
କିଛି ନାହିଁ। କହିବାର ଉଦ୍ଦେଶ୍ୟ ଏଇକି ଯେ ପୋଲିସ ତାର ପ୍ରାଇମେରୀ ଇନଭେଷ୍ଟିଗେସନ ଯେଉଁଟା ଆମ ଲୋକଲୋଚନରେ ଜାଣିବା କଥା, ଆସିକିରି ସୋସାଇଟିର ମ୍ୟାନେଜର, ସୋସାଇଟିର ସିକ୍ୟୁରିଟି ଗାର୍ଡ଼, ସୋସାଇଟିର ସୁଇପର ଯିଏ ଅଛି, ଏମାନଙ୍କୁ ପଚରା ଉଚରା କରିବା କି କ'ଣ ତାଙ୍କର ଏ ସାଇଡ଼୍ରେ, ଆମର ଆପାର୍ଟମେଣ୍ଟ ସାଇଡ଼୍ରେ ଡୁପ୍ଲେକ୍ସ ତିଆରି ହେଉଛି, ସେଠି ଲେବର ସବୁ ବାହାର ରାଜ୍ୟର ଲେବର ମାନେ କାମ କରୁଛନ୍ତି, ତାଙ୍କୁ ପଚରା ଉଚରା କରିବା, ଏସବୁର କାର୍ଯ୍ୟକ୍ରମ କିଛି ପୋଲିସ ଦ୍ୱାରା ହେଇନାହିଁ। କି ଡଗ୍ ସ୍କ୍ୱାଡ଼ ଆଣିବା, ଏସବୁ କିଛି କରିନାହାନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ବାସ୍, ସେମାନେ ଆସିଛନ୍ତି, ଆମେ ଏଫଆଇଆର ଦେଇଛୁ, ଏଫଆଇଆରଟାକୁ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ବାସ୍ ସେତିକି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ପୋଲିସର ଆକ୍ଟିଭଟା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ନିଜର ଦାୟିତ୍ୱ ଅଛି, ସେ ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ଭାବରେ ତୁଲେଇବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।